ସ୍କେଟିଂରେ ଅଭିପ୍ସା ପ୍ରିୟଦର୍ଶିନୀଙ୍କ ଅଦ୍ଭୁତ ସଫଳତା। ସୁନାବେଡ଼ା ହାଲ ସହରାଞ୍ଚଳ ସ୍ଥିତ ଡିଏଭି ଭିଏସ୍ ବିଦ୍ୟାଳୟର ଛାତ୍ରୀ ଅଭିପ୍ସା ପ୍ରିୟଦର୍ଶିନୀ ରାଜ୍ୟ ତଥା ଜାତୀୟ ସ୍ତରର ସ୍ପିଡ୍ ସ୍କେଟିଂ ଚାମ୍ପିଅନସିପ୍ରେ ଅଦ୍ଭୁତପୂର୍ବ ସଫଳତା ହାସଲ କରିଛନ୍ତି। ଓଡ଼ିଶା ସ୍ପିଡ୍ ସ୍କେଟିଂ ଆସୋସିଏସନ ଭୁବନେଶ୍ୱର ତରଫରୁ ଅନୁଷ୍ଠିତ ପ୍ରଥମ ସ୍ପିଡ୍ ସ୍କେଟିଂ ଚାମ୍ପିଅନସିପ୍ରେ ଅଭିପ୍ସା ତିନିଗୋଟି ସ୍ୱର୍ଣ୍ଣ ପଦକର ଗୋଟିଏ ରୌପ୍ୟ ହାସଲ କରିଥିଲେ ଏବଂ ଦ୍ୱିତୀୟ ସ୍ପିଡ୍ ସ୍କେଟିଂରେ ଦୁଇଗୋଟି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ତାଙ୍କର ପ୍ରଦର୍ଶନ ଭଲ ଥିବା ଯୋଗୁଁ ଓଡ଼ିଶା ସ୍କେଟିଂ ଆସୋସିଏସନ ତରଫରୁ 25ତମ ଜାତୀୟ ସ୍ପିଡ୍ ସ୍କେଟିଂ ଚାମ୍ପିଅନସିପ୍ କ୍ରୀଡ଼ା ନିମନ୍ତେ ଚୟନ ହୋଇଥିଲେ। ଏହି ପ୍ରତିଯୋଗିତା ଚେନ୍ନାଇରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଭିପ୍ସା ପ୍ରିୟଦର୍ଶିନୀ ଦୁଇଟି ସ୍ୱର୍ଣ୍ଣ ପଦକ ଏବଂ ରିଲେ ସ୍କେଟିଂ ଦୌଡ଼ରେ ଗୋଟିଏ ରୌପ୍ୟ ପଦକ ପାଇ ଇଣ୍ଡୋନେସିଆରେ ଅନୁଷ୍ଠିତ ହେବାକୁ ଥିବା ଆନ୍ତର୍ଜାତୀୟ ସ୍ପିଡ୍ ସ୍କେଟିଂ ଚାମ୍ପିଅନସିପ୍ ନିମନ୍ତେ ମନୋନୀତ ହୋଇଛନ୍ତି। ଏଥିପାଇଁ ତାଙ୍କର ପିତା ମାତା, ପରିବାର ବର୍ଗ, ସ୍କେଟିଂ ପ୍ରଶିକ୍ଷକ ଭୀମସେନ ଓ ସିଧୁ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ ହାଲ ସହରାଞ୍ଚଳବାସୀ ଅଭିପ୍ସାଙ୍କୁ ଶୁଭେଚ୍ଛା ଜଣାଇବା ସହ ଆଗାମୀ କ୍ରୀଡ଼ା ପ୍ରତିଯୋଗିତାରେ ତାଙ୍କର ସଫଳତା ପାଇଁ କାମନା କରିଛନ୍ତି। ଅଭିପ୍ସାର ବାପା ଜଣେ ସାମାନ୍ୟ କର୍ମଚାରୀ ହୋଇଥିବାରୁ ଅନେକ କ୍ଷେତ୍ରରେ ଅର୍ଥ ବାଧକ ସାଜୁଛି। ତେଣୁ ସରକାରଙ୍କ ସହଯୋଗ କିମ୍ବା ପ୍ରଶାସନିକ ସହଯୋଗ ମିଳିଲେ ଅଭିପ୍ସା ଓଡ଼ିଶା ତଥା ଭାରତ ପାଇଁ ଗୌରବ ଆଣିବାରେ ସକ୍ଷମ ହୋଇପାରିବେ ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। କୋରାପୁଟ ଜିଲ୍ଲା ସୁନାବେଡ଼ାରୁ ହିରଣ୍ୟ ବିଷୟଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।